Welcome to last day of Asia's largest open air trade fair, Cuttack Baliyatra. ଏବେ ଗୋଟେ ବାଜିଛି ତ ପାର୍କିଂ ଏରିଆରେ ଦେଖନ୍ତୁ କେତେ ଖାଲି ବାଇକ୍ ତ ଭର୍ତ୍ତି ହେଇଗଲାଣି। ସେପଟେ କାର୍ ଦେଖନ୍ତୁ, କାର୍ ପୁରା ଗଦା ଗଦା ଆସି ଠିଆ ହେଇଗଲାଣି। ରାତି ହେଲେ ତ କାର୍ ଆଲାଉ ନାହିଁ, ଏବେଠୁ କାର୍ ପୁରା ଠିଆ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, this is your Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ and welcome to my new vlog. ଆଜି ହେଉଛି ବାଲିଯାତ୍ରାର ଅନ୍ତିମ ପର୍ଯ୍ୟାୟର ଅନ୍ତିମ ଦିନ। ଆମେ ଟିକେ ଦିନରୁ ଦିନରୁ ବୁଲିବାକୁ ପଳେଇ ଆସିଛୁ। ଯେତେ ବଢ଼ିବ ରସ୍ ସେତେ ହେବ, ତ ସେଥିପାଇଁ ଦିନରୁ ଦିନରୁ ଗାଡ଼ିଟା ପାର୍କ କରିଦେଲେ, ବାଲିଯାତ୍ରା ପଡ଼ିଆରେ ଏଣ୍ଟ୍ରି ମାରିଦେଲେ, ବାସ୍ ସରିଲା। ବାଲିଯାତ୍ରାରେ କ'ଣ ପଡ଼ିଛି ତ ସେଇଟା ବି ଦେଖିବେ, ଆଉ ଆମେ କ'ଣ ସବୁ କିଣାକିଣି କରୁଛୁ ସେଇଟା ବି ଦେଖିବାକୁ ମିଳିବ। ଆଉ ଓର୍ମାସ ଭିତରକୁ ଟିକେ ଯିବା, ଖିଆପିଆ କରିବା, କାରଣ ଆଜି ବାଲିଯାତ୍ରାର ଲାଷ୍ଟ ଡେ। ଆଉ ଆମେ ସବୁ ଏତିକି ସବୁ ଆଇଛୁ, ଦିଦି ଆଇଛୁ, ମୋ ମମି ଆସିଛି ଆଉ ଚୁଇଁ। ମାନେ ଯଦି ଭାବୁଛନ୍ତି ବାଲିଯାତ୍ରା ସରିବା ପରେ ଏମିତିଆ ଭିଡ଼ ଦେଖିବାକୁ ମିଳିବନି, ସେଇଟା ପସିବୁଲ୍ ନୁହେଁ, କାରଣ ବାଲିଯାତ୍ରା ପରେ ବି ସପ୍ତାହ ଯାଇକି ପାଖାପାଖି ଅଳ୍ପ ଭିଡ଼ ଦେଖିବାକୁ ମିଳିବ। ଏଇ ଖାସ କରି ଉପର ପଡ଼ିଆ ହେଇଯାଉ, ତଳ ପଡ଼ିଆ ହେଇଯାଉ। ଆଜିର ଏଇଟା ତ ଅଷ୍ଟମୀ ଲୁକ୍। ଆପଣମାନେ କୁହନ୍ତୁ, ବାଲିଯାତ୍ରାରେ କେଉଁମାନେ ସବୁ ଏଇ ଖେଳ ଖେଳିଛ? ଏଇଟା ତ ଏଇଥରକ ବହୁତ କ୍ରେଜ୍ ଥିଲା। କେଉଁମାନେ ସବୁ ଏଇ ଖେଳଟା ଖେଳିଛ, କମେଣ୍ଟ ସେକ୍ସନରେ ସିଓର ଜଣେଇବ। ଆମେ ଦେଖୁଛୁ ଫାଷ୍ଟ ବେଡ଼ସିଟ୍ କହୁଛନ୍ତି ଯୋଡ଼ା 700 ବିକୁଥିଲେ, ଏବେ 500 ବିକୁଛନ୍ତି। ଆମେ ବାର୍ଗେନିଂ କରି ଚାଲିଛୁ, ଆଉ ଦେଖାଯାଉ କେହି କେତେ ଟଙ୍କାରେ ଛିଣ୍ଡଉଛନ୍ତି। ତ ଯୋଡ଼ା କହୁଥିଲେ 500, 400ରେ ମିଳିଗଲା ଆଉ ବାର୍ଗେନିଂ ପରେ। ଆଉ ବଢ଼ିଆ ଗୋଟେ ଟି ସାର୍ଟ, ରସଗୋଲା କେବଳ ବିକୁଥିଲେ ଗିନି, ଗୋଟେ ଗିନି ବି ବ୍ୟାଗରେ ପଡ଼ିଗଲା। ଗୋଟେ ବଢ଼ିଆ ଟେଡି ଷ୍ଟଲ୍ଟା ଅଛି, ଆଉ ବଡ଼ ବଡ଼ ସବୁ ଟେଡି ଏଠି ଅଛି, ବଡ଼ ବଡ଼ ଟେଡି ସହିତ ଫୁଲଦାନୀ। ଡିପ୍ ଉଡ୍ ସେଣ୍ଟର ଗୋଟେ ଅଛି, ଫିକ୍ସ ରେଟ୍ ସବୁ ପ୍ରାଇସ୍ ଅଛି। ଏଇସବୁ ଜିନିଷ କିଛି ଅଛି, ବଡ଼ ବେଲଣା, ଛୋଟ ବେଲଣା, କାଠିଠୁ ପେଡ଼ିଠୁ ଆରମ୍ଭ କରି ଲୁଣ ରଖିବା ଜାଗା, କଭର ହେଇଯାଉ, ଏଇସବୁ ପ୍ରଡ଼କ୍ଟ, କି ଷ୍ଟାଣ୍ଡ ହେଇଯାଉ, ଉପରେ ସବୁ ଲଗା ହେଇଛି ବହୁତ ସୁନ୍ଦର ସୁନ୍ଦର। ଆଉ ଫ୍ରଣ୍ଟରେ ରଖାହେଇଛି ମାନେ ଘର ଡେକୋରେସନ୍ ପାଇକି ସବୁ ଆଇଟମ୍, ଝାକା ଝାକା ଆଇଟମ୍ ଅଛି ସବୁ, କଣ୍ଢେଇ ଟାଇପ୍ର ହେଇଯାଉ। भाई, वो घर वाला कितना है? 850। କାଲି ଆକ୍ଚୁଆଲି ଆସିହେଲାନି, କାରଣ ମୋର ଦେହ ଟିକେ ଖରାପ ଥିଲା। ଆଉ ଯେମିତି ଶୁଣିଲେ ଆଜି ସମସ୍ତେ ମୁଁ ଆସେ ରାତି ବେଳେ, କହିଲେ ଆମେ ବି ଯିବୁ, ଜିନିଷ କିଣାକିଣି କରିବାର ଅଛି। ତ ସେଥିପାଇଁ କହିଲି ଯଦି ଜିନିଷ କିଣାକିଣି କରିବାର ଅଛି ତ ଦିନରୁ ଯାଅ, ସବୁ ଆରାମସେ କିଣୁଛନ୍ତି। ଆଉ ରାତି ହେଲେ ତ ଏଗୁଡ଼ା ଯେଉଁ ଗହଳି ହେବ, କାରଣ ଆଜି ସବୁ ଲାଷ୍ଟ ଡେ ଅଛି, ଏବେଠୁ ବି ଭିଡ଼। ଦିନ ବେଳା ଆସିବାଟାର ରିଜନ୍ ହେଉଛି ଏମିତି ଗାଡ଼ି ଧରିକି ଆପଣ ଖେଦି ପାରିବେ ବାଲିଯାତ୍ରା ପଡ଼ିଆ। ଏପଟେ ରାମଦୋଳି ବୁଲିବା ଷ୍ଟାର୍ଟ ହେଇଗଲାଣି। ଏ କି ସୁନା ଜିନିଷ ପୁରା ଭରି ଭରିକି ଅଛି ଇମିଟେସନ୍। ଗୋଟେ ଷ୍ଟୋର ଅଛି, ଏଭ୍ରି ଆଇଟମ୍ 50 ରୁପିଜ୍ ତାର। ସେଥିପାଇଁ 1 2 3 4 ଆଉ ABCD ନେବା ପାଇଁକି ଜିଦ୍ ଧରୁଛି। ABCD ଏଠି ରହିଲା, 1 2 3 4 ଏଇ ସେପଟ ସାଇଡ଼୍ରେ ଭାଇ ଆମର ଦେଉଛନ୍ତି। ହେଲା 1 2 3 4 ହେଲା ABCD। ଜୟ ଜଗନ୍ନାଥ କାର୍ଟୁନ୍ ଷ୍ଟଲ୍ଟା ପଡ଼ିଛି, ମାନେ ବହୁତ ବହୁତ ସୁନ୍ଦର ଜିନିଷ ତ ତା ଭିତରେ ଅଛି। ଆଉ ଯେଉଁ ଥୁଆ ହେଇଛି ଜଗନ୍ନାଥଙ୍କର ହେଇଯାଉ, ଆଉ ଏଇ ଯେଉଁ ଏଇ ଦୁଇଟା ହେଇଯାଉ, ବହୁତ ସୁନ୍ଦର ଲାଗୁଛନ୍ତି। ଦିନ ଏ ଷ୍ଟଲ୍କୁ ଆସିଲାଣି, ଏ କାର୍ଟୁନ୍ ଏଠି ଚାଲିଛି, ତାରି ସେଠି ଯାଇକି ଦେଖୁଛି, ଆଉ ନହେଲେ ଏଇ ସେଲ୍ଫି ପଏଣ୍ଟ, ନହେଲେ ସେଇ ସେଲ୍ଫି ପଏଣ୍ଟ ପାଖରେ ଯାଇ ବସିଯାଉଛି। ଏଇ ଷ୍ଟଲ୍ ରାମଦୋଳି, ଏଇଠି ମଉସା ଜଣେ ଆମର ବିକ୍ରି କରୁଛନ୍ତି ପାଉଁଜି, ଗୋଟା 30, ଦୁଇଟା 50, ଦୁଇଟା ଉଠେଇଦେଲୁ ଆଉ ପାଉଁଜି। ଆଉ ଆଇସ୍କ୍ରିମ୍ ଏପଟେ 30 ଟଙ୍କା, ଉପରେ ପଟରେ ଆମେ 50 ଟଙ୍କା ଦେଇ ଖାଇଥିଲୁ। ମାଉସୀ, ଏ ପଥର ଗିଲାସ କେତେ? 40 ଟଙ୍କା। ବଢ଼ିଆ ହେଇଛି ଯେ। ଯେତେବେଳେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲୁ ତ ମୁଁ ଆମ ଟୁଇଁ ପାଇଁକି ତାର ଟିଫିନରେ ପଳେଇ ଆଇଛି ଭାତ ସହିତ ପନିର ତରକାରୀ। ଆଉ ମହାରାଣୀ ଆମର ଏଠି ମୋବାଇଲ ଦେଖୁଛନ୍ତି, ଖାଇବା ଚାଲିଛି ଆଉ। ହଁ ଭାଇ, ବାଡ଼ଉଛନ୍ତି ପୁରା ଆଉ ଦୁଲ ଦୁଲ।
ପଡ଼ିଆରେ ଏଣ୍ଟ୍ରି କରିସାରିଲୁଣି। ଏବେ ଆଉ ଗାଡ଼ି ଆଲାଉ ନାହିଁ, ଯେତିକି ପଶିଯାଇଛନ୍ତି ଗାଡ଼ି ନେଇକି ଆଲାଉ। 4ଟା ବାଜି ସାରିଲାଣି। ଏଥିରେ ଯେଉଁ ଆମର ଷ୍ଟିଲ୍ର ଷ୍ଟଲ୍ଟା ଅଛି, 100 ଟଙ୍କାରେ ଯେକୌଣସି ଚାରିଟା ଷ୍ଟିଲ୍ର ଜିନିଷ ନେଇ ହେବ। ତ ଏଠି ବି କିଛି ଜିନିଷ କିଣାକିଣି ଆମର ହେଲା, କିଛି ଜିନିଷ କିଣାକିଣି ହେଲା ସବୁ ଗୋଟେ ଗୋଟେ। ଆଉ କିଛି ତ ଖିଆ ପିଆ ହେଇନି, ଟିକେ ଆଖୁ ରସ ପିଆ ହେଇଗଲା। ମସ୍ତ ଜିନିଷ ଘର ଡେକୋରେସନ୍ କରିବା ପାଇଁ। ପହଞ୍ଚିଗଲୁ କଟକ ପ୍ରସିଦ୍ଧ ବାବୁଲା ଭାଇଙ୍କ ଦହିବରା ଆଳୁଦମ ଷ୍ଟଲ୍ରେ। ଦିନ ଟାଇମ୍ ବୋଲି ଅଳ୍ପ ଅଳ୍ପ ଭିଡ଼ ଅଛି। ଆଜି ଲାଷ୍ଟ ଦିନରେ ବାବୁଲା ଭାଇଙ୍କର ଦହିବରା ଷ୍ଟଲ୍ରେ ଦହିବରା ଟ୍ରାଏ କରିବା ଗୋଟେ। ଏଠି ହିଁ ପର୍ସନାଲିଟି 100 ତ ଲାଗିଛି, ଆଉ ପୁରା ଷ୍ଟକ୍ ଅଛି ଏତିକି ସବୁ ଜିନିଷ ଥିଲା। ଯେମିତି ଷ୍ଟଲ୍ ତାଙ୍କ ଅରିଜିନାଲ ଷ୍ଟଲ୍ରେ ଜଷ୍ଟ ଟିକେ ସ୍ଲାଇଟ୍ କମ୍ ଥିଲା। ଯାତ୍ରା ଟାଇମ୍ ଏତେ କ୍ୱାଣ୍ଟିଟି ଅଧିକା ହେଲେ କ୍ୱାଲିଟି ଟିକେ କମିବ, ଟିକେ ଜଷ୍ଟ କମ୍ ଥିଲା। ବ୍ରହ୍ମପୁର ଆଚାର ଗଲା, ମିଠା ଆମ୍ବ ଆଚାର, ସେ ବି ବିନା ପିଆଜ ରସୁଣ, 250କୁ 70। ଭାଇଙ୍କ ପାଖରୁ ସବୁ ଆଚାର ଟେଷ୍ଟ କରିଛି। ଅଁଳା ଟିକେ ଚଖେଇଲ। ପାଣି ଖାଲି ଦେଇଦେଲେ ନା, ମିଠା ଅଛି ପୁରା। ଦେଖ, ଆମେ ବ୍ରହ୍ମପୁରୀ ଆଚାର କିଣିଲୁ, ଖାଇଲୁ, ଟେଷ୍ଟ କଲୁ। ଏପଟେ ଷ୍ଟଲ୍ ଅଛି ଭଦ୍ରକର ଆଚାର, ପୁରା ବଡ଼ ବଡ଼ ବାଲ୍ଟିରେ ଭରା ଅଛି ହେଲା। ଏପଟେ ଆସିଲେ ପଞ୍ଚସଖା ଆଚାର ଭଣ୍ଡାର ଯାଜପୁର ତାର ସବୁ ଅଛି।
ଏଇଟା 400 ଟଙ୍କା, ଏଇଟା 320 ଟଙ୍କା, ଏଇଟା 400 ଟଙ୍କା, ଆଉ ସବୁ 200 ଟଙ୍କା।
ଏଠି ଗୋଟେ ଷ୍ଟଲ୍ ଥିଲା, ପୁରା ଭେଜ୍ର ଆଇଟମ୍ ଅଛି, 100% ଭେଜ୍ ଅଛି। ତ ଦିଦି, ଏଠି କ'ଣ ଖାଇ ଅର୍ଡ଼ର କରିଛୁ ତୁ? ପନିର ରୋଲ୍। ପନିର ରୋଲ୍ କେତେ ଟଙ୍କା? 60 ଟଙ୍କା ପ୍ରାଇସ୍ ଆସୁଛି। ଇଏ ଆମର ରେଡ଼ି ପୁରା ପନିର ରୋଲ୍, 60 ଟଙ୍କା ହିସାବରେ ଟେଷ୍ଟଟା ଗଜବ ଅଛି। ଦିଦି, ଟେଷ୍ଟଟା କେମିତି ଲାଗିଲା? ଯାଜପୁରର ଦେଖୁଥିଲେ, ଏବେ ଗୋଟେ ପଡ଼ିଛି ଆଚାର ଭଣ୍ଡାର ଯାଜପୁର ରୋଡ଼ର। ବଡ଼ି ପୁରା ଖଚା ଖଚ ଭାବରେ ଥୁଆ ହେଇଛି, ଆଉ ଫୁଲ ବଡ଼ି ବି ଅଛି। ମାଟି ଓଡ଼ିଶାର ଷ୍ଟଲ୍ ଏଟା ହେଉଛି, ଆମର ଓଡ଼ିଆ ବାଇକର ଅର୍ପିତ ଭାଇଙ୍କର ଷ୍ଟଲ୍। ଭାଇ, କ'ଣ କ'ଣ ଟିକେ ପ୍ରଡ଼କ୍ଟ ଅଛି କହିଦିଅ।
ଏଟା ଆମର ଭାଇ ରହିବ କି ଦେଶୀ ପ୍ରଡ଼କ୍ଟ ଗୁଡ଼ା ସବୁ, ଯେଉଁଟା ପିଓର ଅର୍ଗାନିକ୍ ରହିବ, ଯେଉଁ ଦେଶୀ ଆଉ ଅର୍ଗାନିକ୍ ପ୍ରଡ଼କ୍ଟ ରହିବ, ଯେଉଁଟାକି ୱିଦାଉଟ୍ ସାର, ୱିଦାଉଟ୍ କେମିକାଲରେ ଆମେ ଫାର୍ମିଂ କରୁଛୁ, ନିଜ ଫାର୍ମିଂ। ଏଥିରେ ମୁଗ ଡାଲି, ମାନେ ଆମର ବିରି ଡାଲି, କୋଳଥ ଡାଲି, ହଜମ ରାଜ ଆଉ ଚାଉଳ ଆଜ୍ଞା, 4ରୁ 5 ପ୍ରକାର ଚାଉଳ ରହିବ, ଯେଉଁଟାକି 500 ବର୍ଷ, 700 ବର୍ଷ, 350 ବର୍ଷ ପୁରୁଣା ଚାଉଳ ରହିବ। ଆଉ ସେ ବ୍ରିଡ଼ ଗୁଡ଼ା ସାର୍ ଆମେ ଚାଷ କରୁଛୁ ନିଜେ, ଯେଉଁଟାକି ଆମର ଗୋଟେ ରହିବ ନାଲିବତୀ ଚାଉଳ, ସବୁ ଆଜ୍ଞା ଉଷୁନା ରହିବ। ଗୋଟେ ରହିବ ମୁଗେଇ ଚାଉଳ, ଏକ ଏଇଟା ଦୁଇ ସିଝା ମୁଗେଇ ଚାଉଳ। ଆଉ ଗୋଟେ ସାର୍ ରହିବ ଆମର ଶାଳ ଫୁଲ, ଏଇଟା ଗୋଟେ ସାର୍ ବ୍ରିଡ୍, ଯେଉଁଟାକି ଆପଣ ବାସୁମତୀକୁ ବି ଫେଲ୍ କରିଦେବ ଏ ଶାଳ ଫୁଲ ଚାଉଳ।
ଆଚ୍ଛା, ତ ବାଲିଯାତ୍ରା ତ ସରି ସରି ଆସିଲାଣି, ଯଦି ପରେ କିଏ ନେବାକୁ ଚାହୁଁଛନ୍ତି ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ?
ଆମର ଅଛି ଏଇଟା ପରେ ଯଦି ନେବାକୁ ଚାହିଁବେ, ଆମର ଏଇ ଯେଉଁ ଅଛି ଆମହାଟ.com, ଯେଉଁଟା ଅଛି କି ଆମର ୱେବସାଇଟ୍ ରହୁଛି। ଏଇଥିରେ ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆମ ୱେବସାଇଟ୍କୁ ଯାଇକି ହୋମ୍ ଡେଲିଭରି ହେଇଯିବ ଅଲ୍ ଇଣ୍ଡିଆ।
ଠିକ୍ ଅଛି।
ଅଲ୍ ଇଣ୍ଡିଆ ହୋମ୍ ଡେଲିଭରି ହେଇଯିବ।
Thank
ଆପଣ ପ୍ରଡ଼କ୍ଟ ନିଅନ୍ତୁ, ଖାଆନ୍ତୁ, ଖାଇଲେ ହିଁ ଆପଣ ଜାଣିପାରିବେ ପ୍ରଫିଟ୍ କ'ଣ, ଲସ୍ କ'ଣ। ଆମର ହାତକଣା ସୋରିଷ ତେଲ ବି ରହୁଛି, ଯେଉଁଟାକି ଷ୍ଟକ୍ ଆଉଟ୍ ହେଇଯାଇଛି।
ଆଚ୍ଛା ଆଚ୍ଛା
ଆଉ ଆମର ମାନେ ରନ୍ଧା ନଡ଼ିଆ ତେଲ ବି ସାର୍ ଷ୍ଟକ୍ ଆଉଟ୍ ହେଇଯାଇଛି, ମୁଗ ବି ଷ୍ଟକ୍ ଆଉଟ୍ ହେଇଯାଇଛି, କୋଳଥ ବି ଷ୍ଟକ୍ ଆଉଟ୍ ହେଇଯାଇଛି। ମାନେ ଚାଉଳ ହିଁ କେତେ ପିସ୍ ବଞ୍ଚିଛି ବା ସିଏ ବି ଆଶା କରୁଛୁ ଘଣ୍ଟେ ଭିତରେ ଷ୍ଟକ୍ ଆଉଟ୍ ହେଇଯିବ, ଆମେ ଦୋକାନ ବନ୍ଦ କରି ପଳେଇବୁ। ଆମର ଆଉ ଲୋକେସନଟା ରହୁଛି ନୀଳାଦ୍ରି ବିହାର, ଭୁବନେଶ୍ୱର, ATM square ପାଖରେ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଆଜ୍ଞା ଆପଣଙ୍କୁ ଜାଣିପାରିବେ ପ୍ରଡ଼କ୍ଟର ଭ୍ୟାଲୁ କେତେ, ପ୍ରଡ଼କ୍ଟ ଆମେ ଅରିଜିନାଲ୍ ଦେଉଛୁ କି ଖରାପ ପ୍ରଡ଼କ୍ଟ ଦେଉଛୁ।
ଥିଲା ଓଡ଼ିଆ ବାଇକର ଅର୍ପିତ ଭାଇଙ୍କର ଷ୍ଟଲ୍, ଆପଣମାନେ ଦେଖୁଥିଲେ। ତ ତାଙ୍କର ୱେବସାଇଟ୍ ଅଛି, ସେଇଠୁ ଯାଇକି ପ୍ରଡ଼କ୍ଟ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ବର୍ଷ ଏଇ ବନ୍ଧୁକଟା ନୂଆ ହେଇଛି ମାର୍କେଟକୁ, ଡିଆସିଲ୍ କାଠିରେ ଗୁଳି ଫୁଟେଇବ। ତ ଯେଉଁମାନେ ବି ସବୁ ଧରିକି ମାନେ ଏଇ ବନ୍ଧୁକ ସେଲ୍ କରୁଛନ୍ତି, ଏନି ଟାଇମ୍ ଫୁଟଉଛନ୍ତି, ଏନି ଟାଇମ୍। ସବୁ ପ୍ରକାର ମସାଜ ଆଇଟମ୍ ସବୁ ଅଛି ଏଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ କିଛି ପ୍ରଡ଼କ୍ଟ ଅଛି, ମାନେ ହେଲ୍ଥ ବେନିଫିଟ୍ ଉପରେ ସବୁ ଅଛି। ମସାଜ କୁସନ୍ ଗୋଟେ ଅଛି, ଯେଉଁଟାକି ମମି ବସିଥିଲା, ଏଇ ଚେୟାରରେ ଲାଗିଛି, ବସିଲା ଆମର ପିଠିଟା ପୁରା ରିଲାକ୍ସ ଲାଗିବ। ମୋ ମମିର ଖାସ କରି ଇଚ୍ଛା ଥିଲା ଖାଇ, ମାନେ ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ଖାଇବି। ଗୋଟେ ଷ୍ଟଲ୍ ପଡ଼ିଛି, ବେଡ୍ କମ୍ ସୋଫା, ପ୍ରାଇସ୍ ଆସୁଛି 12,000, ଡିସକାଉଣ୍ଟ ଅଛି 20%। ଏମିତି କିଛି ସୋଫା ହେଇପାରିବ। ଯାତ୍ରାରେ ଆପଣଙ୍କୁ ଯଦି ଫ୍ରିରେ ଚକୋଲେଟ୍ ଖାଇବାର ଅଛି ନା, ଚୁରନ ଦୋକାନ ବାଲିଯାତ୍ରାରେ ବହୁତ ଷ୍ଟଲ୍ ପଡ଼ିଛି, ତ ସେଠି ଭାଇମାନେ ସବୁ ସାମ୍ପଲ୍ ଦେଉଥିବେ, ତ ଟେଷ୍ଟ କରିପାରିବେ। ଏମିତି ଭାବନ୍ତୁନି ଏଠି ଖାଲି ମାଗଣାରେ ଟେଷ୍ଟ କରିବୁ ବୋଲି। ଏ ଯେଉଁ ଅଦା ଶୁଣ୍ଠି, ଏଇଟା ବି ନେଇକି ଗଲୁ। 100 ଗ୍ରାମକୁ 150 ଟଙ୍କା ଆସିଲା। ଆମର ଦୁଇଟା ଛୁଆଙ୍କୁ ଗୋଟେ କାନ୍ଧରେ ଧରିଛନ୍ତି। ଆଉ ଷ୍ଟଲ୍କୁ ଆସିଥିଲୁ, ଅଗରବତୀ ଗଲା ସାଣ୍ଡାଲର, ରିଆ ସାଣ୍ଡାଲ ପ୍ରିମିୟମ୍ ସେଣ୍ଟ ଷ୍ଟିକ୍। ଦେଖାଯାଉ କ'ଣ କେମିତି ସ୍ମେଲ୍ ହବ। ଗୋଟେ ଷ୍ଟଲ୍ ପଡ଼ିଛି, ମାନେ 5 ଟଙ୍କା ଦେଇକି ଚାହା କିଣିବ, ତା ସହିତ 5 ଟଙ୍କାର ଚାହା ପିଇଲେ 5 ଟଙ୍କିଆ ଗୋଟେ ପତି ମିଳିବ। ଆପଣମାନେ ତ ସବୁ ଜାଣିଥିବେ, ଆଉ କଟକର ଗୋଟେ ଚାର ଗୋଟେ ହଟସ୍ପଟ୍ କହିବାକୁ ଗଲେ ମୁନା ଭାଇଙ୍କ ଗୁଆ ଘିଅ ଚା।
100 ବର୍ଷର ନାଲି ଦାନ୍ତ ଧଳା ହଉଛି, ଦେଖିକି ଯାଆନ୍ତୁ, ବାଲିଯାତ୍ରାର ମଜା ଉଠାନ୍ତୁ। ମତେ 20 ଲକ୍ଷ ଲୋକ ଲାଗି ଦେଇଛ।
ଆଉ ସବୁ ବର୍ଷ ବାଲିଯାତ୍ରାରେ ଏଇ ଦନ୍ତ ମଞ୍ଜନ ଷ୍ଟଲଟା ଏଇଠି ପଡ଼ିଥିବାର କଥା ଥୟ। ତ ଫାଇନାଲି ଆମର ଯାହା ଉପର ପଡ଼ିଆରେ କିଣାକିଣି କରିବାର ଥିଲା ସବୁ ସରିଗଲା। ଏବେ ଯାଉଛି ଆମେ ତଳ ପଡ଼ିଆ ଆଡ଼କୁ।
ମାଷ୍ଟର ଭାଇଙ୍କ ଦାନ୍ତ ମୋତି ଫୁଲ କରିକି।
ଆଉ ତ ରାମଦୋଳିର ବିୟୁଟି କାଲି କଟକରେ ଏଇଟା ଦେଖିବାକୁ ମିଳିବନି। ଏଇ ରିଙ୍ଗ ରୋଡରେ ଏମିତି ଲୋକ ଚାଲୁଥିବାର ଦେଖିବେନି, ଗାଡ଼ି ଗଡ଼ୁଥିବାର ଦେଖିବେ। ଯାତ୍ରାରୁ ଯାହାର ବି ମାଛ ଧରିବା ଜାଲ ନେବାର ଅଛି, ଜଲ୍ଦି ପଳେଇ ଆସନ୍ତୁ। କାଲି 4ଟା, ଆଜି ତ ସରିଯାଉଛି, କାଲି 4ଟା ବେଳେ ଯାଇକି କେବଳ ଏମାନେ ରହିବେ, ନହେଲେ ତାପରେଠୁ ଦେଖା ମିଳିବନି। ଆମେ ପରଦିନ ଏଇ ଡ୍ରାଗନ୍ ଦୋଳିରେ ହିଁ ଆସିକି ବସିଥିଲୁ ଦିଦିର ମୋର, କିନ୍ତୁ ଝିଅ ପୁଣି ଥରେ ଉତ୍ସବ ହେଲା, ମୁଁ ଦୋଳିରେ ବସିଲି। ମମି ବି ଡ୍ରାଗନ୍ ଦୋଳିରେ ବସିନଥିଲା, ତ ଆଈ ନାତୁଣୀ ବସିଗଲେ ଡ୍ରାଗନ୍ ଦୋଳିରେ। ଆଉ ବସି କେମିତି ଲାଗିଲା? କେମିତି କେମିତି ନା ଏମିତି? ଷ୍ଟଲ୍ ଭିତରୁ ଲାଷ୍ଟ କିଣାକିଣି ହେଉଛି ମସଲା କିଣାକିଣି। ତ ରୁଚି ମସଲା ଷ୍ଟଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ରୁଚି ମସଲାର ଭିଡ଼ ମାନେ ଖଚାଖଚ ଭିଡ଼, ସବୁ ଲାଇନ୍ ଲାଗିଛି ମସଲା ନେବା ପାଇଁ। କ୍ଷୀର ଗଲା ଶାଗୁ। ଆଜି ଲାଷ୍ଟ ଦିନ ଐତିହାସିକ ବାଲିଯାତ୍ରା ଗେଟ୍ରେ ଲାଇଟ୍ର ଦୃଶ୍ୟମାନ ହେଉଛି। କିଣାକିଣି ଆମର ସରିଗଲା। ଏମିତି ଆପଣଙ୍କୁ ଷ୍ଟଲ୍କୁ ଆସିଲେ ଗୋଟେ ଗୋଟେ ହାତ ବିଞ୍ଚଟା ମିଳିଯିବ, ଗରମ ହେଲା ବେଳେ ଆପଣ ନିଜକୁ ପବନ ବି ଦେଇପାରିବେ। ଷ୍ଟଲ୍ରୁ କିଣାକିଣି ସରିଗଲା। ସେପଟେ ଭାରତ ମସଲା ଷ୍ଟଲ୍ ରୁ କିଣିଥିବା ଜିନିଷ କୁପନ୍ ପକେଇଦିଅ, ଫାଷ୍ଟ ପ୍ରାଇଜ୍ ପାଇଲେ ଗାଡ଼ିଟା ତାର। ଆଉ ରହିଲା ତ ଆମର ଶେଷ ଥର ପାଇଁ ଦେଖିଦିଅନ୍ତୁ 2024ର ବାଲିଯାତ୍ରାର ମେନ୍ ଷ୍ଟେଜ୍। ଷ୍ଟେଜ୍ ତାର ଜଷ୍ଟ ପଛକୁ ଗୋଟେ ଚାରା ବିକ୍ରୟ କେନ୍ଦ୍ର ପଡ଼ିଥିଲା। ପୁରା ଆଫୋର୍ଡେବୁଲ୍ ପ୍ରାଇସ୍ରେ ସବୁ ଆସୁଥିଲା। ହାର୍ଡ଼ଲି 45 ଟଙ୍କା ଭିତରେ ସବୁ ଚାରା ମିଳିଯାଉଛି। ମାସ ଭିତରେ ଏଣ୍ଟ୍ରି କଲୁ, ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଖଚା ଖଚ ଭିଡ଼, ପିମ୍ପୁଡ଼ି ବି ଯାଇପାରିବନି। ମୁଁ କିନ୍ତୁ ପଳଉଛି। ଏଗୁଡ଼ା ତ ବିରାଟ ବିରାଟ ଫୁଲଦାନୀ ଆଇଛି ରେ ଓରମାସ ଭିତରେ। ତ ଏଇ ସାଇଡ଼୍ରେ ଷ୍ଟାର୍ଟ ହେଇଗଲା ଓରମାସର ଫୁଡ୍ କୋର୍ଟ ଏରିଆ। ଦେଖାଯାଉ ଆମ କାଟାଗୋରୀ ଫୁଡ୍ କମ୍ ବୋଧେ ମୁଢ଼ି ମାଂସ, ସେପଟେ ଅଛି ବରା ଆଳୁ କଷା, ଚକୁଳି ଆଳୁ କଷା। ପାଖରେ ବହୁତ ଭିଡ଼ ହେଇଛି। ମାଲପୁଆ ଡାଲମା, ଠୁଙ୍କା ପୁରୀ, ଛେନା ତରକାରୀ, ଦହିବରା ଆଳୁଦମ, 50, 100 ଆଉ। ଭଲ ହେଇଛି, ଟେଷ୍ଟ ହେଇଛି।
ଖାଇବା କଥା।
ଖାଇବା କଥା ନା? ହଁ ମ, ଲାଷ୍ଟ ଦିନ କିଏ ପଚାରେ ନା କ'ଣ?
କିଏ ନା ଆମେ କିଏ?
ହଁ, ପୁରା ଯୋଉ ଭେଜ ଦୋକାନ ନା, ପୁରା ଖଚାଖଚ ଭିଡ଼। ଛୋଲେ ବଟୁରା ଆସିଗଲା। ଆଳୁ କଷା ପରେ ଆମର ଛୋଲେ ବଟୁରା ଆସିଗଲା। ଦୁଇଟା ପୁରୀ, ଆଉ ମାନେ ଗୋଟେ ଛୋଟ ପିଲା ବି ଏତିକି ଖାଇବନି, ସେତିକି ତରକାରୀ। ତା ଦେହରେ ମଟର ବି ନାହିଁ। ପ୍ଲେଟ୍ ହେଉଛି 100 ଟଙ୍କା। ଖାଇଯା, ଖାଇଯା।
କେତେ ଲୋକ ନଜର ପକେଇଛନ୍ତି ତଳକୁ।
ଭିତରେ ବରା ଆଳୁ କଷା ଖାଇଲୁ, ଆଳୁ କଷାଟା ଅଲଣା। ତାପରେ ଛୋଲେ ବଟୁରେ ବି ଖାଇଲୁ, ତରକାରୀଟା ବି ଅଲଣା, ସବୁ ଅଲଣା। କିନ୍ତୁ କାର୍ପେଟ୍ ଆଉ ଏଇ ଯେଉଁ ସବୁ ଜିନିଷ ଦେଖୁଛନ୍ତି, ଏଗୁଡ଼ା ସବୁ ବାଲିଯାତ୍ରାର ସରିବାର 2-3 ଦିନ ପର୍ଯ୍ୟନ୍ତ ରୁହେ। ଦିନର କିଛି ଗଲା ସମୟରେ ଏମିତି କିଛି ଭିଡ଼ ପାର୍କିଂ ଏରିଆରୁ ବାହାରିବା ବେଳେ। ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ପାର୍କିଂ ଷ୍ଟାଣ୍ଡରୁ ଜୋବ୍ରା ପାଇଁକି ଆସିବା ପାଇଁକି ଟାଇମ୍ ଲାଗିଗଲା ଘଣ୍ଟେ। ଦେନ୍ ଯାହା ପହଞ୍ଚିବା ଘର ଯାଇକି ଟାଇମ୍ ଦେଢ଼ ଘଣ୍ଟା ଉପରେ ହେଇଗଲା। ତ I Hope video ଆପଣଙ୍କୁ ପସନ୍ଦ ଆସିଥିବ। ତ ଭେଟ ହେବା ନେକ୍ସଟ ବ୍ଲଗ୍ରେ, କିନ୍ତୁ ବାଲିଯାତ୍ରା ବ୍ଲଗ୍ ଆସିବ ଆର ବର୍ଷକୁ। Stay tune.